Hello friends, welcome to my channel Shatabdi Blogs. ଆଜି ମୁଁ ଏ ଭିଡ଼ିଓରେ ଗୋଟିଏ ନୂଆ ପ୍ଲେସ୍ ଦେଖେଇବି, ଯେଉଁଠିକି ଆପଣମାନେ ବଜେଟ୍ ଟ୍ରିପ୍ ସହ ଗୋଟିଏ ପିସଫୁଲ୍ ମୁମେଣ୍ଟର ମଜା ନେଇପାରିବେ। ଆଜି ଏ ଭିଡ଼ିଓରେ ମୁଁ ଗୋକର୍ଣ୍ଣା, କର୍ଣ୍ଣାଟକର ଗୋଟିଏ ସ୍ମଲ୍ ସିଟି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। ଏହି ଭିଡ଼ିଓରେ ଆମେ total budget, time consumption and transportation ବିଷୟରେ ଡିସ୍କସ୍ କରିବା। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ please like, subscribe and share this video. ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ବାଙ୍ଗାଲୋରର SVC ଷ୍ଟେସନରୁ। ଆମ ଟ୍ରେନ୍ ସନ୍ଧ୍ୟା 6ଟା 45ରେ ଥିଲା, ଯାହାକି କିଛି ଟାଇମ୍ ଲେଟ୍ 7ଟା 15ରେ ବାହାରିଲା। ମୋ ପାଖରେ ଶୁକ୍ର, ଶନି, ରବି 3 ଦିନ ଛୁଟି ଥିଲା ଆଉ ମୋତେ ଦୁଇଟା ପ୍ଲେସ୍ କଭର୍ କରିବାର ଥିଲା। ସୋ ଆମେ ଆମ ଜର୍ଣ୍ଣି ଗୁରୁବାର ଇଭିନିଂ ଅଫିସ୍ ପରେ ଷ୍ଟାର୍ଟ କରିଥିଲୁ। ବାଙ୍ଗାଲୋରରୁ ଗୋକର୍ଣ୍ଣା ଆପ୍ରୋକ୍ସିମେଟଲି 11ରୁ 12 ଘଣ୍ଟା ଟାଇମ୍ ଲାଗିବ। ଗୋକର୍ଣ୍ଣାକୁ ଯିବା ବାଟରେ ଆପଣମାନେ ଏହି କୋଷ୍ଟାଲ ଏରିଆର ନେଚୁରାଲ ବ୍ୟୁଟିକୁ ଉପଭୋଗ କରିପାରିବେ। ଆମେ ଶୁକ୍ରବାର ଦିନ ସକାଳ 7ଟା 30ରେ ଗୋକର୍ଣ୍ଣା ଷ୍ଟେସନରେ ପହଞ୍ଚିଲୁ। ଷ୍ଟେସନଟି ଛୋଟ ଆଉ ଲେସ୍ କ୍ରାଉଡ଼େଡ଼ ଥିଲା। ଷ୍ଟେସନର ଫ୍ରଣ୍ଟରେ ଆପଣମାନଙ୍କୁ ଅଟୋ ଆଉ ଟ୍ୟାକ୍ସିର ସୁବିଧା ଇଜିଲି ମିଳିଯିବ। ଅଟୋର ପ୍ରାଇସ୍ ଗୋକର୍ଣ୍ଣା ରେଲୱେ ଷ୍ଟେସନ ଠାରୁ ଗୋକର୍ଣ୍ଣା ମେନ୍ ବସ୍ ଷ୍ଟପ୍ ଯାଏ 200 ଟଙ୍କା ଚାର୍ଜ ପଡ଼ିବ। ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଅଟୋ ବଦଳରେ ବସ୍ ପ୍ରିଫର୍ କରନ୍ତୁ, ଯାହାକି ଆପଣମାନଙ୍କୁ ରେଲୱେ ଷ୍ଟେସନ ଠାରୁ 500 ମିଟର ଚାଲିବାକୁ ପଡ଼ିବ ହାଇୱେ ଯାଏ। ସେଠାରେ ଆପଣମାନଙ୍କୁ ଇଜିଲି ବସ୍ ମିଳିଯିବ। ଆଉ ବସ୍ର ପ୍ରାଇସ୍ ଆପଣମାନଙ୍କୁ ପର୍ ପର୍ସନ୍ 12 ଟଙ୍କା ଗୋକର୍ଣ୍ଣା ରେଲୱେ ଷ୍ଟେସନ ଠାରୁ ଗୋକର୍ଣ୍ଣା ମେନ୍ ବସ୍ ଷ୍ଟପ୍ ଯାଏ ପଡ଼ିବ। ଗୋକର୍ଣ୍ଣା ମେନ୍ ବସ୍ ଷ୍ଟାଣ୍ଡ ଯିବାର ମେନ୍ କାରଣ ଏଇଆ ଥିଲା, ସେଠାରେ ଇଜିଲି ରେଣ୍ଟାଲ୍ ବାଇକ୍ସ ଆଭେଲେବଲ୍ ହୋଇଯିବ। ବାଇକ୍ ରେଣ୍ଟାଲ୍ ପାଇଁ ମୁଁ ଆପଣମାନଙ୍କୁ ସାରା ବାଇକ୍ ରେଣ୍ଟାଲ୍ ସଜେଷ୍ଟ କରିବି, ଯାହାର ଡିଷ୍ଟାନ୍ସ ଗୋକର୍ଣ୍ଣାର ମେନ୍ ବସ୍ ଷ୍ଟପ୍ରୁ କେବଳ 100 ମିଟର। ଏମାନଙ୍କର ବାଇକ୍ର କଣ୍ଡିସନ୍ ଆଉ ବିହେଭିଅର୍ ବହୁତ ଭଲ ଥିଲା। ଏମାନେ ଆପଣମାନଙ୍କୁ ପର୍ ଡେ ହିସାବରେ 500 ଟଙ୍କା ଚାର୍ଜ କରିବେ। ଆମେ 8ଟାରେ ବାଇକ୍ ରେଣ୍ଟାଲ୍ ସପ୍ରେ ପହଞ୍ଚିଗଲୁ, କିନ୍ତୁ ଆମର ହୋଟେଲ ଚେକ୍ ଇନ୍ ଥିଲା 11ଟାରେ। ସୋ ଆମେ ସ୍କୁଟି ନେଇ ବାହାରିଗଲୁ ହୋଟେଲ ଠାରୁ ଟିକେ ଦୂରରେ ଥିବା ପ୍ଲେସ୍କୁ ଏକ୍ସପ୍ଲୋର୍ କରିବା ପାଇଁ। ଆମେ ଫାଷ୍ଟ ଗଲୁ ଗୋକର୍ଣ୍ଣା ମେନ୍ ବିଚ୍କୁ। ସେଠାକାର ବିଚ୍ ଟିକେ ସ୍ପିରିଚୁଆଲ୍ ଟାଇପ୍ ଥିଲା, କାରଣ ପାଖରେ ଦୁଇ ଦୁଇଟା ଫେମସ୍ ମନ୍ଦିର ଥିଲା। ଗୋକର୍ଣ୍ଣା ବିଚ୍ ପାଖରେ ଗୋଟିଏ ଛୋଟ ମାର୍କେଟ ମିଳିଯିବ ଆଉ ବ୍ରେକଫାଷ୍ଟ ପାଇଁ ବି ଗୋଟିଏ ଭଲ ସାଉଥ୍ ଇଣ୍ଡିଆନ୍ ହୋଟେଲ ମିଳିଯିବ। ଆମେ ଆମ ବ୍ରେକଫାଷ୍ଟ ସେଇଠି ହିଁ କରିଥିଲୁ ଆଉ ସେଠାକାର ପ୍ରାଇସ୍ ଆଣ୍ଡ ଟେଷ୍ଟ ବି ବହୁତ ଭଲ ଥିଲା। ତାପରେ ଆମେ ବାହାରିଗଲୁ ବିଚ୍ ପାଖରେ ଥିବା ଫେମସ୍ ମନ୍ଦିରକୁ, ଯାହାକି ଥିଲା କୋଟି ତୀର୍ଥ। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିରର ପରିସରଟି କେମିତି ଅଛି। ନେକ୍ସଟ ଆମେ ବାହାରିଗଲୁ ବେଲକାନ ବିଚ୍ ପାଇଁ। ଆପଣମାନେ ଭାବୁଥିବେ ଆମେ ଏତେ କମ୍ ସମୟରେ ଏତେ ଗୁଡ଼ାଏ ପ୍ଲେସ୍ କେମିତି କଭର୍ କରୁଛୁ। ଯେମିତିକି ଭିଡ଼ିଓ ଆରମ୍ଭରୁ ମୁଁ କହିଛି, ଗୋକର୍ଣ୍ଣା ଗୋଟିଏ ସ୍ମଲ୍ ସିଟି, ସୋ ଆପଣମାନେ ଏସବୁ ଇଜିଲି କଭର୍ କରିପାରିବେ। ଗୋକର୍ଣ୍ଣାର ସବୁ ବିଚ୍ ପରସ୍ପର ସହିତ ଇଣ୍ଟରଲିଙ୍କ୍। ଯଦି ଆପଣମାନେ ବେଲକାନ ବିଚ୍ ସାଇଡ଼୍ରୁ ଦେଖିବେ, ତ ପ୍ରଥମେ ବେଲକାନ beach, then Paradise, then Half Moon, then Om Beach, then Kudle, then Gokarna main beach ଆସିବ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣ ଆସିବା ପୂର୍ବରୁ ଗୁଗୁଲ୍ ମ୍ୟାପ୍ରେ ଥରେ ଏହିସବୁ ବିଚେସ୍ ଦେଖି ନିଅନ୍ତୁ, ଆପଣମାନେ ଇଜିଲି ବୁଝିପାରିବେ। ତାପରେ ଆମେ ଆମ ହୋଟେଲରେ ଚେକ୍ ଇନ୍ କଲୁ। ଏହା ଏକ କଟେଜର ଫିଲ୍ ଦେଉଥିଲା with a very affordable price. ଗୋକର୍ଣ୍ଣାରେ ଆପଣମାନେ କମ୍ ପ୍ରାଇସ୍ର ଷ୍ଟେ ପ୍ରିଫର୍ କରନ୍ତୁ, କାରଣ ମୋଷ୍ଟ ଅଫ୍ ଟାଇମ୍ ଆପଣମାନେ ବିଚ୍ରେ ହିଁ ସ୍ପେଣ୍ଡ କରିବେ। ଏଠାରେ ଆପଣମାନଙ୍କୁ ଦୁଇଟି ଅପସନ୍ ମିଳିଯିବ, ଗୋଟିଏ ରୁମ୍ର ଆଉ ଗୋଟିଏ ଟେଣ୍ଟର। ରୁମ୍ର ପ୍ରାଇସ୍ 700ରୁ 750 ଏବଂ ଟେଣ୍ଟର ପ୍ରାଇସ୍ 500। ହୋଟେଲର ନାଁ ଥିଲା ସନିଜ୍ ପାରାଡାଇଜ୍ ଆଉ ଲୋକେସନ୍ ଥିଲା ନିୟର କୁଡଲେ ବିଚ୍। ଆପଣମାନେ ଦେଖୁଥିବେ, ରାତିରେ ଏହାର ବିୟୁଟି ଆହୁରି ବଢ଼ିଯାଉଛି।
ଆପଣମାନେ ଯଦି ଫ୍ରେଣ୍ଡସ୍ ଗ୍ରୁପ୍ କିମ୍ବା ଫ୍ୟାମିଲି ସହ ଆସୁଛନ୍ତି, ତେବେ ଆପଣ ଏହି ରାତିର ମଜା ଭଲସେ ଉଠାଇ ପାରିବେ। ଆମେ ହୋଟେଲରେ ଫ୍ରେଶ୍ ହୋଇ 12ଟା ବେଳେ ବାହାରିଗଲୁ କୁଡଲେ ବିଚ୍ ପାଇଁ। ଅଳ୍ପ କିଛି ବାଟ ରୋଡ଼ ଖରାପ ଥିଲା, ବଟ୍ ତାପରେ ରୋଡ଼ ଭଲ ଥିଲା। ଆପଣ ଭିଡ଼ିଓରେ ଦେଖିପାରୁଥିବେ କୁଡଲେ ବିଚ୍ ଯାଏ ରୋଡ଼ ଏବଂ ନେଚରର ଭ୍ୟୁ କେମିତି ଅଛି। ଇଏ ହେଉଛି କୁଡଲେ ପାର୍କିଂକୁ ରାସ୍ତା। ଏଠାରେ ଆମେ ସ୍କୁଟି ପାର୍କ କରି ଟ୍ରେକିଂ ଷ୍ଟାର୍ଟ କଲୁ। ଏ ହେଉଛି କୁଡଲୁରୁ ଓମ୍ ବିଚ୍ ଯିବାକୁ ରାସ୍ତା। କୁଡଲୁରୁ ଓମ୍ ବିଚ୍ ଯାଏ ଟ୍ରେକିଂ ହାର୍ଡ଼ଲି 15 ମିନିଟ୍ ହିଁ ଲାଗିବ। ଦେନ୍ ଆମେ ପହଞ୍ଚିଗଲୁ ଓମ୍ ବିଚ୍ରେ। ଓମ୍ ବିଚ୍ରେ ଆପଣମାନଙ୍କୁ କ୍ୟାଫେ ଆଉ ଛୋଟ ଛୋଟ ଷ୍ଟଲ୍ ଦେଖିବାକୁ ମିଳିବ। ଏଇ ପାହାଡ଼ ସେପଟେ ଅଛି ହାଫମୁନ୍ ବିଚ୍। ଓମ୍ ବିଚ୍ରୁ ହାଫମୁନ୍ ବିଚ୍ ଯିବା ପାଇଁ ଆମକୁ ଏଇ ପାହାଡ଼ ଦେଇ ଟ୍ରେକିଂ କରିବାକୁ ପଡ଼ିବ। ତାପରେ ଆମେ ଷ୍ଟାର୍ଟ କଲୁ ଆମ ଟ୍ରେକିଂ। ପାହାଡ଼ର ରାସ୍ତା ଟିକେ ଡିଫିକଲ୍ଟ ଥିଲା, ହେଲେ ହାଫମୁନ୍ ବିଚ୍ରେ ପହଞ୍ଚିବାର ଜୋସ୍ରେ ସେସବୁ ଜଣା ପଡ଼ୁନଥିଲା। ଆଉ ଇଏ ଥିଲା ମୋ ଲାଇଫ୍ର ଫାର୍ଷ୍ଟ ରିଅଲ୍ ଜଙ୍ଗଲ ଟ୍ରେକିଂ। ସୋ ଏଥିପାଇଁ ଟିକେ କ୍ୟୁରିୟସ୍ ବି ଥିଲି ଆଉ ଟିକେ ନର୍ଭସ୍ ବି ଥିଲି। ହାଫମୁନ୍ ବିଚ୍ ଯିବା ବାଟରେ ଆପଣଙ୍କୁ ଏହିଭଳି ଭ୍ୟୁ ପଏଣ୍ଟ ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ଟ୍ରେକିଂକୁ ଅଧିକା ଏକ୍ସାଇଟେଡ଼୍ କରିଦେବ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ହାଫମୁନ୍ ବିଚ୍ରେ। ସେଠାରେ କିଛି ଟାଇମ୍ ସ୍ପେଣ୍ଡ କରି ଆମେ ରିଟର୍ଣ୍ଣ ଆସିଗଲୁ ରିସୋର୍ଟକୁ। ତାପରେ ଆମେ ଇଭିନିଂ ସ୍ନାକ୍ସ ପାଇଁ ବାହାରିଗଲୁ ଗୋକର୍ଣ୍ଣା ମେନ୍ ବିଚ୍କୁ। ଆଉ ଡିନର୍ ବି ଆମେ ସେଇ ପାଖରେ ଗୋଟିଏ ହୋଟେଲରେ କଲୁ। ଟେଷ୍ଟ ଆଭରେଜ୍ ରହିବ ଆଉ ପ୍ରାଇସ୍ ଟିକେ ହାଇ ରହିବ। ଦେନ୍ ନେକ୍ସଟ ଡେ ଶନିବାର ସକାଳେ ଆମେ ବାହାରିଗଲୁ କୁଡଲେ ବିଚ୍ ପାଇଁ। ଏଠାରେ ବି ଆପଣଙ୍କୁ ଛୋଟ ଛୋଟ କ୍ୟାଫେ ବଗେରା ମିଳିଯିବ।
ସବୁ ବିଚ୍ ଭଳି ଆପଣ ଏହି ବିଚ୍ ସାଇଡ଼୍ରେ ମଧ୍ୟ ହେୟାର ବ୍ରେଡ଼ିଂ କରିପାରିବେ। ମୁଁ ବି ଟ୍ରାଏ କଲି ଆଉ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏଠାରେ ବାର୍ଗେନିଂ ବହୁତ ଭଲ ହୁଏ। ସୋ ଯଦି କେବେ ଆପଣ ଏଇଠି ଟ୍ରାଏ କରୁଛନ୍ତି, ତ ବାର୍ଗେନିଂ କରିବା ପାଇଁ କେବେ ବି ନ ଭୁଲନ୍ତୁ। ଏଇଟା ଥିଲା ଆମର ପୁରା ଗୋକର୍ଣ୍ଣର ଟ୍ରିପ୍। ୟା ପରେ ଆମେ ବ୍ରେକଫାଷ୍ଟ କଲୁ ଆଉ ଉଡ଼ୁପି ପାଇଁ ବାହାରି ଗଲୁ। ଏବେ ଆମେ ଟୋଟାଲ୍ ବଜେଟ୍ ଉପରେ ଡିସ୍କସ୍ କରିବା। ଟ୍ରେନ୍ର କଷ୍ଟ ରହିବ 500, ଯାହାକି ରହିବ ବାଙ୍ଗାଲୋରରୁ ଗୋକର୍ଣ୍ଣା। ମୁଁ ରିଟର୍ଣ୍ଣର କୌଣସି ପ୍ରାଇସ୍ ମେନସନ୍ କରିନାହିଁ, କାରଣ ଗୋକର୍ଣ୍ଣା ପରେ ଆମକୁ ନେକ୍ସଟ ଉଡ଼ୁପି ଯିବାର ଅଛି। ସୋ ସେସବୁ ନେକ୍ସଟ ଭିଡ଼ିଓରେ ରହିବ। ନେକ୍ସଟ ବସ୍ ଏକ୍ସପେନ୍ସେସ୍ ₹12 ହିସାବରେ ଯିବା ଆସିବା ₹24। Rental scooty price 500 ଏବଂ ପେଟ୍ରୋଲ 250। ଦେନ୍ ଫୁଡ଼ର ଏକ୍ସପେନ୍ସେସ୍ ରହିବ 400। ନେକ୍ସଟ ହୋଟେଲର ଏକ୍ସପେନ୍ସେସ୍ 700। ସୋ ଟୋଟାଲ୍ ଏକ୍ସପେନ୍ସେସ୍ ଆପଣଙ୍କୁ ଆପ୍ରକ୍ସ 2400 ଖର୍ଚ୍ଚ ହେବ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ହେଲେ ନେକ୍ସଟ ଭିଡ଼ିଓ ଦେଖନ୍ତୁ। Thank you.